ଘରେ ଦିଅ ପୂଜା ଠାକୁରକୁ ମାଳ ମାଳ, ସରସ୍ୱତୀ ଯିବି ଧନକୁ ଆରତି କଳା ହେବ ମାଳ। ଘରେ ଆଜ୍ଞା ଠାକୁର ମାଳ ମାଳ ଠାକୁର ଆମେ ରଖିଛନ୍ତି। ଗଣେଶ ରଖିଛନ୍ତି, ସରସ୍ୱତୀ ରଖିଛନ୍ତି, ଲକ୍ଷ୍ମୀ ରଖିଛନ୍ତି, ଜଗନ୍ନାଥ ରଖିଛନ୍ତି, ଶିବ ରଖିଛନ୍ତି, ଦୁର୍ଗା ରଖିଛନ୍ତି, ହନୁମାନ ରଖିଛନ୍ତି, କେତେ କେତେ ଦେବତାକୁ ରଖିଛନ୍ତି। 33 କୋଟି ଦେବତାକୁ ରଖିଛନ୍ତି। କାହିଁକି ଆଜ୍ଞା? ନା ଗଣେଶ ଯଦି ନ ବୁଝିବେ ସରସ୍ୱତୀ ବୁଝିବେ, ସରସ୍ୱତୀ ଯଦି ନ ବୁଝିବେ ଜଗନ୍ନାଥକୁ ଡାକିବେ, ଜଗନ୍ନାଥ ଯଦି ନ ଶୁଣିବେ ତାହେଲେ ଆମେ ଶିବକୁ ଡାକିବେ। ତେଣୁ ଏମିତି ଆଜ୍ଞା କାହା ଉପରେ ବିଶ୍ୱାସ ନାହିଁ ଏ ମଣିଷର। ଏ ମଣିଷର କାହା ପ୍ରତି ବିଶ୍ୱାସ ନାହିଁ, କୋଉ ଠାକୁରଙ୍କୁ ବିଶ୍ୱାସ ନାହିଁ। ଠାକୁର କିଏ ତ ନିଜେ ଜାଣିନାହାନ୍ତି ଆଜ୍ଞା, କିଏ ଠାକୁର। ତେଣୁ ସେଇଥିପାଇଁ ଆଜ୍ଞା ଘରେ ମାଳ ମାଳ ଠାକୁର। ଦିନେ ଆଜ୍ଞା ଗୋଟେ ଛୋଟିଆ କଥାଟେ କହୁଛି। ଦିନେ ଜଣେ ମୁସଲମାନ ଭକ୍ତ ଆଉ ଜଣେ ହିନ୍ଦୁ ଭକ୍ତ, ଦି ଜଣ କଥାବାର୍ତ୍ତା ହେଲେ। ମୁସଲମାନ ଭକ୍ତ କହିଲେ ଆମର ଗୋଟିଏ ଠାକୁର, ସେ ହଉଛନ୍ତି ଆଲ୍ଲାହ। କିନ୍ତୁ ହିନ୍ଦୁ ଭକ୍ତ କହିଲା, ଜାଣିଛ ଆମର 33 କୋଟି ଦେବତା। କହିଲେ ସତରେ? କହିଲେ ହଁ। କହିଲା ଗୋଟେ କାମ କରିବା। କହିଲା କଣ? କହିଲେ ପାହାଡ ଉପରୁ ଚଢିଯିବା, ତାହେଲେ ଡେଇଁ ପଡିବା, ଡେଇଁ ପଡିକି ଠାକୁରଙ୍କୁ ଡାକିବା। ତମେ ତମ ଆଲ୍ଲାକୁ ଡାକିବ, ମୁଁ ମୋ 33 କୋଟି ଦେବତାକୁ ଡାକିବି, ଦେଖିବା କିଏ କାହାକୁ ରକ୍ଷା କରିବ। ତେଣୁ ଆଜ୍ଞା ପାହାଡ ଉପରୁ ଚଢିଗଲେ, ଦି ଜଣ ଯାକ ଡେଇଁ ପଡିଲେ। ଯେତେବେଳେ ଡେଇଁ ପଡିଲେ, ମୁସଲମାନ ଭକ୍ତ ଡାକିଲା, ହେ ଆଲ୍ଲାହ ମତେ ରକ୍ଷା କର, ହେ ଆଲ୍ଲାହ ମତେ ରକ୍ଷା କର, ହେ ଆଲ୍ଲାହ ମତେ ରକ୍ଷା କର, ହେ ଆଲ୍ଲାହ ମତେ ରକ୍ଷା କର। ତାଙ୍କ ଆଲ୍ଲାହ ଆସିଲେ, ତାକୁ ଟେକି ନେଇକି ପଳେଇଲେ। ହିନ୍ଦୁ ଭକ୍ତ କଣ କଲା? ଡେଇଁ ପଡିଲା। ପ୍ରଥମେ ଡାକିଲା, ହେ ଗଣେଶ୍ୱର ଗଣନାଥ ଗଜାନନ, କେତେ ଡିଜେ ବଜେଇକି ତତେ ପୂଜା କରିଛି, ମତେ ରକ୍ଷା କର। ପ୍ରଥମେ ଗଣେଶକୁ ଡାକୁ ଡାକୁ କହିଲା, ହେ ସେ ଗଣେଶ ଶୁଣିବେନି, ମୁଁ ଯାଉଛି ଶିବକୁ ଡାକିବି। ତେଣୁ ଗଣେଶକୁ ଡାକୁ ଡାକୁ ଡାକିଲା, ହେ ଦେବ ଦେବ ମହାଦେବ ମତେ ରକ୍ଷା କର। ଦେବ ଦେବ ମହାଦେବ କହିଲେ ସେ ଗଞ୍ଜେଇ ଖାଇକି ଶୋଇଥିବେ, ତାକୁ କଣ ଡାକିବ? ନା ଯାଉଛି ଜଗନ୍ନାଥକୁ ଡାକିବି। ପୁଣି ଡାକିଲା, ହେ ଜଗତନାଥ ଜଗନ୍ନାଥ ମତେ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଡାକୁ ଡାକୁ ଗଲେ ଜଗନ୍ନାଥ ଶୁଣିବେନି। କୋଟି କୋଟି ଭକ୍ତ ଯାଇକି ତାଙ୍କ ପାଖରେ ଅଧିଆ ପଡିଛନ୍ତି, ସେ କଣ ମୋ କଥା ଶୁଣୁଥିବେ? ତାଙ୍କର ବା କାନ ନାହିଁ, ସେ କଣ ଶୁଣିବେ? ତେଣୁ ଚିନ୍ତା କଲେ, ନାଇଁ ନାଇଁ, ମୁଁ ଯାଉଛି ଦୁର୍ଗାକୁ ଡାକିବି। ଏମିତି ଆଜ୍ଞା 33 କୋଟି ଦେବତାକୁ ଡାକୁ ଡାକୁ ତଳେ ପଡିଗଲା, ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ଯେତେବେଳେ ଉପରକୁ ଗଲା, ପ୍ରଭୁକୁ ପଚାରିଲା, କହିଲା ପ୍ରଭୁ ଆପଣ ଏମିତିଆ ନା? କହିଲେ କଣ ହେଲା? କହିଲେ ସିଏ ଖାଲି ଡାକିଲା, ଆଲ୍ଲାକୁ ଡାକିଲା, ତାଙ୍କ ଆଲ୍ଲାହ ତାକୁ ଟେକି ନେଇ ପଳେଇଲେ। ମୁଁ ଏତେ ଠାକୁରକୁ ଡାକିଲି, ଗଣେଶ ଠାକୁର ଡାକିଲି, ଜଗନ୍ନାଥକୁ ଡାକିଲି, ଶିବକୁ ଡାକିଲି, ଏତେ ଏତେ ଠାକୁରକୁ ଡାକିଲି, ମୋ କଥା କେହି ଶୁଣିଲେନି। କହିଲା ତୁ ତ ସେଇଠି ଭୁଲ କରିଦେଲୁ। ତୁ ଯେତେବେଳେ ଗଣେଶକୁ ଡାକୁଥିଲୁ, ଗଣେଶ ବାହାରିଥିଲେ ତୋତେ ରକ୍ଷା କରିବା ପାଇଁ, ସେଇ ସମୟରେ ତୁ ଶିବକୁ ଡାକିଦେଲୁ। ଶିବ କହିଲା ପୁଅ ତ, ଗଣେଶ କହିଲେ ବାପା ତ ଯିବେ, ମୁଁ ଆଉ କାହିଁକି ଯିବି? ତେଣୁ ଗଣେଶ ତାଙ୍କ ରହିଲେ। ଶିବକୁ ଡାକୁ ଡାକୁ ଯେତେବେଳେ ଶିବ ବାହାରିଛନ୍ତି ଯିବା ପାଇଁ, ସେତେବେଳେ ପାର୍ବତୀ ଡାକିଦେଲୁ, ମା ଦୁର୍ଗାକୁ ଡାକିଦେଲୁ। ଦୁର୍ଗା କହିଲା, ଶିବ ତ କହିଲେ ମା ଦୁର୍ଗା ତ ଯିବେ, ମୁଁ କାହିଁକି ଯିବି? ତେଣୁ ଏମିତି ଯେତେବେଳେ ଡାକୁ ଡାକୁ ସମସ୍ତଙ୍କୁ ଟିକେ ଟିକେ ଡାକିଦେଲୁ, ତୋ ତାଙ୍କ ଉପରେ ଭରସା ତୁଟିଗଲା। ଯେତେବେଳେ କାହା ଉପରେ ତୋର ଭରସା ନାହିଁ, ବିଶ୍ୱାସ ନାହିଁ, ତେଣୁ ତୁ ପଡ଼ିଗଲୁ, ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ରେ ମଣିଷ, ପ୍ରଥମେ ଭଗବାନ କିଏ ଚିହ୍ନ। ଗୋଟେ ମୃଗ ଆଜ୍ଞା ଜଙ୍ଗଲ ସାରା ଧାଉଁଛି, ଗୋଟେ କସ୍ତୁରୀର ବାସ୍ନା ତାକୁ ଖାଲି ବିଚଳିତ କରି ପକଉଛି, ମୃଗଟାକୁ ବିଚଳିତ କରି ପକଉଛି। କସ୍ତୁରୀ ବାସ୍ନାଟା କୋଉଠି ଆସୁଛି? ଦୌଡୁଛି, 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 ପୁଣି କିଛି ସମୟ ଛିଡା ହେଇ ପଡୁଛି, ପୁଣି ଦୌଡୁଛି। ଯେତେବେଳେ ନିରାଶ ହେଇକି ବସି ପଡୁଛି ଗୋଟିଏ ଜାଗାରେ, ସେଠି ମଧ୍ୟ ସେଇ ବାସ୍ନା। ତେଣୁ ସେ ଜାଣିପାରୁନି ଯେ ତାରି ନାଭି ଭିତରେ ସେ କସ୍ତୁରୀର ବାସ୍ନା ଆସୁଛି। ତେଣୁ ଏ ମଣିଷ ଜାଣିପାରୁନି ପ୍ରକୃତରେ ଭଗବାନ କିଏ, ଭଗବାନ କୋଉଠି ଅଛନ୍ତି। କାହିଁକି ନା ଘଟ ଘଟ ମେ ପ୍ରଭୁ ଅଛନ୍ତି। ଇଏ ବ୍ରହ୍ମ ସବୁଥିରେ ବିରାଜମାନ କରିଛନ୍ତି ବ୍ରହ୍ମ। ତେଣୁ ସମସ୍ତଙ୍କ ସବୁ ଜୀବ ଭିତରେ ଯେତେବେଳେ ବ୍ରହ୍ମ ରହିଛନ୍ତି, ତେଣୁ ଆମେ ଅନ୍ୟ ଜଣେ ଅନ୍ୟ ଜଣକୁ କଷ୍ଟ ଦଉଛନ୍ତି, ଦୁଃଖ ଦଉଛନ୍ତି, ତେଣୁ ବ୍ରହ୍ମକୁ ଆମେ କଷ୍ଟ ଦଉଛନ୍ତି, ଭଗବାନଙ୍କୁ ଆମେ କଷ୍ଟ ଦଉଛନ୍ତି। ଏକଥା ବୁଝିବା ଦରକାର। ତେଣୁ ଆଉ କଣ କହୁଛନ୍ତି ଆଜ୍ଞା? ଧର୍ମ କଣ ନ ଜାଣିବ ଆଜ୍ଞା, ଗୋଟେ କଥା।
ଚିନ୍ତା କରନ୍ତୁ, ଏ ମଣିଷ କଣ କରେ। ଗୋଟେ ସୁନ୍ଦର କଥାଟିଏ, ଯେତେବେଳେ ଜଣେ ଲୋକ ମରିଯାଏ ସେତେବେଳେ କଣ କରନ୍ତି ନା 10 ଦିନ ପର୍ଯ୍ୟନ୍ତ ପାଳନ୍ତି। 10 ଦିନ ପାଳନ୍ତି। କାହିଁକି ପାଳନ୍ତି ନା ପିତୃପୁରୁଷକୁ ଯେମିତି ଆମେ ପିଣ୍ଡଦାନ କରି ତାକୁ ଆମେ ବିଦାୟ ଦେଇଥାନ୍ତି। 10 ଦିନ ପର୍ଯ୍ୟନ୍ତ ଘର ଧୁଆ ପକଳା କରି ପୁରା ଶୁଦ୍ଧ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଏକାଦଶ ଦିନ କଣ କରନ୍ତି ନା ଘିଅ ଆଉ ମହୁ ତାର ଗୋଟେ ସମ୍ମିଶ୍ରଣ, ଗୋଟେ ଅମୃତ ତିଆରି ହୁଏ। ଘିଅ ମହୁରେ ଗୋଟେ ଅମୃତ ତିଆରି ହୁଏ ଆଉ ସେ ତାକୁ ହିଁ ପାନ କରନ୍ତି। ତାକୁ ପାନ କରିସାରିବା ପରେ କଣ କରନ୍ତି ଆଜ୍ଞା? ଆମେ ଯେତେବେଳେ କାର୍ଡଟେ ଛପାନ୍ତି, ସେ କାର୍ଡରେ ଗୋଟେ ଧଳା କାର୍ଡଟେ ତା ଦେହରେ ଲେଖିଥିବା ଆଜ୍ଞା କଣ? ଗଙ୍ଗା। ତା ପାଖରେ ଦେଇଥିବା ଗୋଟେ ବିଷ୍ଣୁଙ୍କର ପ୍ରତୀକ। ତାମାନେ ସେ କେତେ ଶୁଦ୍ଧ ଆଜ୍ଞା, କେତେ ପବିତ୍ର, କେତେ ଶୁଦ୍ଧ। ତାଙ୍କ ଘରେ ଆମେ କାର୍ଡ ଦେଇ ଦେଇକି ଆସିଲେ, ତା ତଳେ ଲେଖି ଦେଇଥିଲେ ଆଜ୍ଞା କାର୍ଡରେ ମହାପ୍ରସାଦ ସେବନ। ଘରକୁ ଆସିଲା ବେଳକୁ ଆଜ୍ଞା 11 ଦିନ ମୁଣ୍ଡା ମାଛ ହେଇଥିବ, ହେଇନଥିବ ଆଜ୍ଞା? ଘରକୁ ଆସିଲେ ଆଜ୍ଞା ମୁଣ୍ଡା ମାଛ ହେଇଥିବ। ତେଣୁ ଆମେ ଯୋଉ ଅନ୍ୟାୟ କରୁଛନ୍ତି ଆଜ୍ଞା, ଯୋଉ ଘୃତ ଆଉ ମଧୁର ମିଶ୍ରଣରେ ଗୋଟେ ଅମୃତ ସୃଷ୍ଟି ହେଉଛି, ଯୋଉଟା ଅମୃତ ଦିବସ, ଏକାଦଶ ଦିନ ସେ ହଉଛି ଅମୃତ ଦିବସ। ତେଣୁ ସେଇ ଅମୃତ ଦିବସରେ ଯୋଉ ବିଷକୁ ପାନ କରିବାଟା ଏଇଟା କେତେ ଦୂର ଠିକ ଆଜ୍ଞା? ଯୋଉ ଗଙ୍ଗା କାର୍ଡଟି ଦେଇଛନ୍ତି, ସେ କେତେ ପବିତ୍ର କାର୍ଡଟି ଦେଇଥିଲେ ଆଜ୍ଞା, ତା ଘରେ ଆସି ଆଜ୍ଞା ଆମିଷ ଖାଇବା, ତେଣୁ ତାର ଧର୍ମ ହବ ନା? ସେଇ ଯୋଉ ବ୍ୟକ୍ତି ମରିଛି ତା ପାଇଁ ଆମେ କରୁଛନ୍ତି ଯେ 33 କୋଟି ଦେବତା ମାନେ ଆସନ୍ତି ତାକୁ ଉଦ୍ଧାର କରିବା ପାଇଁ, ତାକୁ ନବା ପାଇଁ ଆସନ୍ତି। ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ତେଣୁ ଏକାଦଶ ଦିନ 33 କୋଟି ଦେବତା ମାନେ ଆସନ୍ତି ତାକୁ ନବା ପାଇଁ। କିନ୍ତୁ ସେଇ ସମୟରେ ସେ ଯେତେବେଳେ ଆସି ଦେଖିବେ ଆମେମାନେ ଯାହା କରୁଛନ୍ତି ଆଜ୍ଞା, ତେଣୁ ସେଇଥିପାଇଁ ସୁନ୍ଦର କଥାଟେ ଲେଖିଛନ୍ତି ଆଜ୍ଞା। ଧର୍ମ କଣ ଆଜ୍ଞା, ମଣିଷ କେତେ ସ୍ୱାର୍ଥପର ଜାଣିଛନ୍ତି? ଏ ଜୀବ, ଏ ମଣିଷ କେତେ ସ୍ୱାର୍ଥପର ଆଜ୍ଞା। ଯେତେବେଳେ ମା ଗର୍ଭରେ ଥିଲା ସେତେବେଳେ କଣ କରୁଥିଲା? ଏ ଯୋଉ ରକ୍ତ ନାଳ କଫକୁ ଖାଲି ପିଇ ଯାଉଥିଲା, ବେକରେ ରଜୁଟା ଗୁଡେଇ ହେଇଯାଉଥିଲା, ଛାଟି ପିଟି ହଉଥିଲା, ବିକଳରେ ଚିତ୍କାର କରୁଥିଲା, ପ୍ରଭୁ ମତେ ଉଦ୍ଧାର କର, ପ୍ରଭୁ ମତେ ଉଦ୍ଧାର କର, ପ୍ରଭୁ ମତେ ଉଦ୍ଧାର କର। ସେତେବେଳେ ପ୍ରଭୁ ତା ଦୁଃଖ ନ ସହିପାରି ଆସି ପହଞ୍ଚିଗଲେ। କହିଲେ, ବାବାରେ, ମୁଁ ତତେ ଉଦ୍ଧାର କରିଦେବି ଯେ, କିନ୍ତୁ ଗୋଟିଏ କଥା, ତୁ ଯଦି ଉଦ୍ଧାର ହେଇଯିବୁ ତୁ କଣ କରିବୁ? ସେଠି ବା 6ଟା ରାକ୍ଷସ ତତେ ଜଗିକି ବସିଛନ୍ତି, ତୁ ଗଲା ମାନେ ସେମାନେ ତତେ ମାଡ଼ି ବସିବେ। କହିଲେ, ତାହେଲେ ପ୍ରଭୁ ମୁଁ କଣ କରିବି ମତେ କୁହନ୍ତୁ, କିନ୍ତୁ ନର୍କରୁ ମତେ ଉଦ୍ଧାର କରିଦିଅନ୍ତୁ। କହିଲେ, ଠିକ ଅଛି, ମୁଁ ତତେ ଗୋଟିଏ ନାମ ଦଉଛି, ସେ ନାମ ହଉଛି କଣ ଜାଣିଛୁ ନା? 16 ନାମ 32 ଅକ୍ଷର। ଏଇ 16 ନାମ 32 ଅକ୍ଷର ତତେ ଦେବି, ଏଇ 16 ନାମ 32 ଅକ୍ଷରକୁ ତୁ ଭଜନ କରି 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 ଯାଇ ଭୂମିଷ୍ଠ ହେଇଯିବୁ। ଆଉ ଭୂମିଷ୍ଠ ହେଲା ପରେ ତୋର ସେମାନେ ଆଉ କିଛି କ୍ଷତି କରିପାରି, ସେ ଯୋଉ ରାକ୍ଷସ ବସିଛନ୍ତି ତୋର ଯୋଉ ନାମ ଜପ ଦେଖିକି ସେମାନେ କୁଆଡେ ଦୌଡ଼ିକି ପଳେଇବେ, ତୋ ପାଖ ମାଡ଼ିବେନି ସେମାନେ। ତେଣୁ ଇଏ କଣ କଲା ଯିବ ଆଜ୍ଞା, 16 ନାମ 32 ଅକ୍ଷର ଜପ କରି କରିକି ଆସିଲା। ଯେତେବେଳେ ଆଜ୍ଞା ଟିକେ ଭୂମିଷ୍ଠ ହେଇଗଲା, କିଛି ମୁହୂର୍ତ୍ତ ପାଇଁ ଯେତେବେଳେ ଦେଖିଦେଲା ଏ ଦୁନିଆର ଚାକଚକ୍ୟକୁ ଦେଖି କିଛି ମୁହୂର୍ତ୍ତ ଆଜ୍ଞା ସେ ନାମଟିକୁ ଭୁଲିଗଲା। ଯେତେବେଳେ ସେ ନାମଟିକୁ ଭୁଲିଗଲା ନା, ସେଇ ସମୟରେ ସେ 6ଟା ରାକ୍ଷସ ତା ଭିତରେ ପ୍ରବେଶ କରିଗଲେ। ସେ 6ଟା ରାକ୍ଷସ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ 6ଟା ରାକ୍ଷସ ତା ଭିତରେ ସେଇ ସମୟ ଭିତରେ ଆଜ୍ଞା ପ୍ରବେଶ କରିଯାଇଛନ୍ତି। ଯେତେବେଳେ ପ୍ରବେଶ କରିଗଲେ ନା, ତେଣୁ ସେ ଆଉ କିଛି ଜାଣିପାରିଲାନି। ଗୋଟେ ଛୋଟ ଛୁଆଟେ ଆଜ୍ଞା ଗୋଟେ କଣ୍ଢେଇ ଧରି ଖେଳୁଥିବ, ଆପଣ ତା ପାଖରୁ ଛଡେଇ ଆଣିବେ, ସେ କଣ କରିବ ନା କାନ୍ଦିକି ଗଡ଼ିଯିବ। କଣ କହିବ ସେଇଠି ନା ଏଇଟା ମୋ କଣ୍ଢେଇ। ସେଠି ମୋର ଭାବ କୋଉଠୁ ଆସିଲା ତାର? ଏଇ ଯୋଉ ଅହଙ୍କାର ରୂପୀ ଜିନିଷ ତା ପାଖରେ କୋଉଠୁ ଆସିଲା? ଏଇ ଯୋଉ ଲୋଭ ଜିନିଷଟା କୋଉଠୁ ଆସିଲା? ମା ପାଖରେ ମା କାନିଟାକୁ ଧରିକି ବୁଲୁଥିଲା, ମୋ ମା, ମୋ ମା, ମୋ ମା କହୁଥିଲା, ମୋହଟା କୋଉଠୁ ଆସିଲା ଆଜ୍ଞା? ନା ସେଇ ସମୟ ଭିତରେ ଆଜ୍ଞା ପ୍ରବେଶ କରିଛି। ସେଇ ରାକ୍ଷସ, 6 ରାକ୍ଷସ ସେଇ ଭୂମିଷ୍ଠ ହେଲା ଭିତରେ ଆଜ୍ଞା ପ୍ରବେଶ କରିଗଲେ। ତେଣୁ ଏ ମଣିଷ କଣ କଲା କିଛି ଜାଣିପାରିଲାନି ଆଜ୍ଞା। ବାପା ଆଗେ ପ୍ରଥମ ଚିନ୍ତା କଲା, ମୋ ମା ଠାରୁ ଆଉ ବଡ ଦୁନିଆରେ କେହି ନାହାନ୍ତି। ମା କାନିକି ଧରିକି ବୁଲିଲା, କାହିଁକି ନା ମା ଠାରୁ କ୍ଷୀର ଖାଉଥିଲା। ତେଣୁ ମା ଠାରୁ ଯେତେବେଳେ କ୍ଷୀର ଖାଉଥିଲା ସେତେବେଳେ ମା ମା ବୋଲି କହୁଥିଲା, ହାତ ଧରିକି ବୁଲୁଥିଲା। ଯେତେବେଳେ ମା ପାଖରୁ କ୍ଷୀର ଛାଡିଗଲା ସେତେବେଳେ କଣ କଲା ନା ବାପା ହାତକୁ ଧରି ପକେଇଲା।
ବାପା ହାତକୁ ଯେତେବେଳେ ଧରି ପକେଇଲା, ସେଠୁ ଚିନ୍ତା କଲା, ବାପା ମତେ ସବୁ ଦବ, ଚକୋଲେଟ ଦବ, ଖାଇବାକୁ ଦବ, ଯାହା ମାଗିବି ତାହା ଦବ। ତେଣୁ ବାପା ହଉଛି ମୋର ଭଲ। ତେଣୁ ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି। ପିଲାମାନଙ୍କ ସହିତ ଯେତେବେଳେ ସ୍କୁଲକୁ ଗଲା, ଯାଇକି ଖେଳିଲା, ପିଲାମାନେ କହିଲେ, ସିଏ କହିଲା ମୋ ବାପା ବଡ, ସିଏ କହିଲା ମୋ ବାପା ବଡ। ତେଣୁ ଆଜ୍ଞା ଝଗଡ଼ା ଲାଗିଗଲା। ସେ କହିଲା, ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ଠାରୁ ବିବେକବାନ ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ଠାରୁ କେହି ବି କିଛି ଜାଣିନାହାନ୍ତି, ମୋ ବାପା ସବୁ କିଛି ଦୁନିଆର ଭଲ ମନ୍ଦ ଜାଣିଛନ୍ତି, ତେଣୁ ମୋ ବାପା ହଉଛନ୍ତି ବଡ। ତେଣୁ ଯେତେବେଳେ ସେଇ ପୁଅ କହିଲା ବାପା ବଡ, କିଛି ଦିନ ପରେ ଆଜ୍ଞା ବାପା ହାତକୁ ଛାଡି ଯେତେବେଳେ ସ୍ତ୍ରୀ ହାତକୁ ଧରି ପକେଇଲା, ସେତେବେଳେ କହିଲା, ବାପା, ତମେ କାହିଁକି ଘରଟାରେ ଗେଜେ ଗେଜେ ହଉଛ କୁହନି? ତମେ ସେଠି ବସୁନ ଚୁପଚାପ। ତମେ କଣ ଜାଣିଛ? ତମେ କିଛି ଜାଣିନା, ମୁଁ ଯାହା କହୁଛି ଠିକ କହୁଛି। ଆଜ୍ଞା ସେତେବେଳେ ସେ ବୁଦ୍ଧି କୁଆଡେ ଯାଇଥିଲା? ସେତେବେଳେ କହୁଥିଲା ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି। ଆଜି କହୁଛି ମୋ ବାପା ଠାରୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଯୋଉ ପିଲା ସହିତ ସ୍କୁଲରେ ଝଗଡ଼ା ଲଗାଉଥିଲା, ମୋ ବାପା ବଡ ବୋଲି କହୁଥିଲା, ଆଜି ସେଇ ପିଲା ଯେତେବେଳେ ଭେଟ ହେଇଗଲା, କହିଲା, ଆରେ ପୁଅ ଭାଇ, କଣ ହେଇଛି ତୋର? କହିଲା, ଜମା କହନା ଭାଇ, ସେ ଆମ ଘରେ ସେ ବୁଢାଟା ଯୋଉ ଗେଜେ ଗେଜେ ହଉଛି, ସେ ଜମା ରଖେଇ ଦବନି ଆମକୁ। ତେଣୁ ଆଜ୍ଞା ସ୍ତ୍ରୀ ହାତକୁ ଧରି ପକେଇଲା। ଏପଟେ ବାପା ମା ତାକୁ ପିତା ଲାଗିଲେ, ବାପାକୁ ନେଇକି ଭିନ୍ନ କରିଦେଲା। କହିଲା, ତମେ ଯାଇକି ଭିନ୍ନ ହେଇକି ରୁହ, ତମ ପାଖରେ ମୁଁ ଚଳିପାରିବିନି। ଭିନ୍ନ ହେଇକି ରହିଲା ପରେ ବି ସୁଦ୍ଧା ଯେତେବେଳେ ବାପା ମା ରୋଷେଇ କରିକି ଖାଉଥିବେ, ବୁଢାବୁଢୀ ଦୁଇ ଜଣ କେତେ କଷ୍ଟ କରିକି ପିଲାକୁ ମଣିଷ କରିଥିବେ, ତେଣୁ ଯେତେବେଳେ ରୋଷେଇବାସ କରି ଖାଉଥିବେ, ପୁଅ ଦେହ ସହିବନି, କହିବେ, ନା, ତମେ ଏଠି ରୁହ ନା, ତମକୁ ଚାଲ ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି। ତେଣୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦବ ପୁଅ। ଆଉ ସେଇ ସ୍ତ୍ରୀ, ଯୋଉ ପୁଅ ବାପା ମାକୁ ଛାଡ଼ିଲା, ଯୋଉ ପୁଅ ସର୍ବସ୍ୱ ହରେଇଲା ତା ସ୍ତ୍ରୀ ପାଇଁ, ସେଇ ସ୍ତ୍ରୀ ଯଦି ଦୋଚାରୁଣୀ ହେଇଯାଏ, ଯଦି ଅନ୍ୟ ପୁରୁଷ ପାଖରେ ମନ ବଳାଏ, ତାହେଲେ ସେ ସ୍ତ୍ରୀ କି ବାସ କୋଉଠି ଆଜ୍ଞା? ଆପଣମାନେ ତ ଦେଖୁଥିବେ ସୋସିଆଲ ମିଡିଆ ମାନଙ୍କରେ ଆଜିକାଲି କଣ ହଉଛି ଆଜ୍ଞା ଘଟଣା। ତେଣୁ ସେଇଥିପାଇଁ ଆଜ୍ଞା ସୁନ୍ଦର କଥା, ବାପ ଠାରୁ ପୁଅ ଭିନ୍ନ, ପୁରୁଷକୁ ଛାଡ଼ି ନାରୀ, ଅପ ପୁରୁଷରେ ବଳାଇଲେ ମନ, ଦେଶରେ ପଡ଼ିଛି ହୁରି। ଶେଷ ବେଳ ହେଲା, କପାଳକୁ କେଇ ଭାରି, ବିନାଶ ଦୋଷରେ ମାଗିଲେ ସରବ, ରାକ୍ଷସକୁ ଗଲେ ବଳି। ଏସବୁ କର୍ମକୁ ଦେଖି କଳି ତାର କାୟା ବିସ୍ତାର କରି ସାରିଲାଣି। ଏ ଯୋଉ ଆମମାନଙ୍କର କାର୍ଯ୍ୟକୁ ଦେଖି କଳି ତାର କାୟା ବିସ୍ତାର କରିସାରିଲାଣି। ଆଉ ଅଧିକ ସମୟ ନାହିଁ। ଏ ମଣିଷ ସବୁବେଳେ ବିଳାସ ବ୍ୟସନରେ ବଢିବା ପାଇଁ ଚାହୁଁଛି, କେମିତି ଭଲରେ ଖାଇବି, ଭଲରେ ରହିବି, ଭଲରେ ଚଳିବି, କେବଳ ଏତିକି କଥା, ଆଉ ତାର ଚିନ୍ତା କିଛି ନାହିଁ ଆଜ୍ଞା। କିନ୍ତୁ କଳିର ଶେଷ ସମୟ ଯେମିତି ଦ୍ୱାପର ଯୁଗର ଶେଷ ସମୟ ହେଇଥିଲା ଆଜ୍ଞା, ଦ୍ୱାପର ଯୁଗର ଶେଷ ସମୟରେ କେହି କାହାକୁ ମାନିଲେନି। ନା ବାପ ପୁଅକୁ ମାନିଲା, ନା ପୁଅ ବାପକୁ ମାନିଲା, ନା ଭାଇ ଭାଇକି ମାନିଲା, ନା ଗୁରୁ ଶିଷ୍ୟକୁ ମାନିଲା, ନା ଶିଷ୍ୟ ଗୁରୁକୁ ମାନିଲା, କେହି କାହାକୁ ମାନିଲେନି। ଶେଷରେ ଯଦୁବଂଶ ଧ୍ୱଂସ ହେଇଗଲା, ନିପାତ ହେଇଗଲେ କୃଷ୍ଣଙ୍କର ବଂଶ। ତେଣୁ ଦ୍ୱାପର ଯୁଗର ଶେଷ ସମୟ ଯେମିତି ହେଇଥିଲା, ବର୍ତ୍ତମାନ କଳିର ଶେଷ ସମୟରେ କଳି ତାର କାୟା ବିସ୍ତାର କରିସାରିଲାଣି। ସବୁ ଦେବାଦେବୀ ମାନଙ୍କ ପାଖରୁ ସଂକେତ ଆସି ସାରିଲାଣି ଯେ ଆଉ ସମୟ ନାହିଁ, ତେଣୁ ଏବେଠାରୁ ସତର୍କ ହେଇଯାନ୍ତୁ। ଏଇ ଯୋଉ କରୋନା ରୂପୀ ମହାମାରୀ ସିନା ଆଜି ଆସିଲା, ତାକୁ ସିନା ଆମେ ଧୈର୍ଯ୍ୟ ଧରିକି ସହିଗଲେ, କିନ୍ତୁ ଆ ପରେ ଯୋଉ ବିପଦ ସବୁ ଆସୁଛି, ତାକୁ ଏ ରକ୍ତ ମାଂସଧାରୀ ମଣିଷ ସହିପାରିବନି ଆଜ୍ଞା, କେବେ ସହିପାରିବନି। କେବଳ ଯିଏ ଧର୍ମରେ ଥିବ, ଯିଏ କେବଳ ପ୍ରଭୁଙ୍କ ଛଡା କିଛି ଜାଣିନଥିବ ଏ ଦୁନିଆରେ, ବାପା ମାକୁ ସେବା କରୁଥିବ, ଗୁରୁ ଗୁରୁଜନକୁ ଭକ୍ତି କରୁଥିବ, ଅନ୍ୟାୟ ଅତ୍ୟାଚାର ନ କରୁଥିବ, ସେଇମାନେ କେବଳ ଦେଖିବେ ଆଜ୍ଞା। ଆମେ ଆଉ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା, ଆଜି ଯୋଉଠି ଗୋଟେ ଅନୁଷ୍ଠାନ ହଉଥିଲା।